ପ୍ରଥମ ଓଡ଼ିଆ ଚଳଚ୍ଚିତ୍ର ସୀତା ବିବାହ କେବେ ପ୍ରକାଶ ପାଇଥିଲା? ଉତ୍ତର 1936। ଉତ୍କଳ ଦୀପିକାର ସମ୍ପାଦକ କିଏ? ଉତ୍ତର ଗୌରୀଶଙ୍କର ରାୟ। ରାଜା ଖାରବେଳ କେଉଁ ବଂଶର ରାଜା ଥିଲେ? ଉତ୍ତର ଚେଦି ବଂଶର। କେବେ ସମ୍ବଲପୁର ଓଡ଼ିଶା ସହ ମିଶିଥିଲା? ଉତ୍ତର 1936। ମହିମା ଧର୍ମର ପ୍ରତିଷ୍ଠାତା କିଏ? ଉତ୍ତର ମହିମା ଗୋସାଇଁ। ଉଷ୍ମଜଳ ଝରଣା କେଉଁ ଜିଲ୍ଲାରେ ଅବସ୍ଥିତ? ଉତ୍ତର ଖୋର୍ଦ୍ଧା। କେଉଁ ଶାସକ କୋଣାର୍କ ସୂର୍ଯ୍ୟ ମନ୍ଦିର ନିର୍ମାଣ କରିଥିଲେ? ଉତ୍ତର ନରସିଂହ ଦେବ। ଓଡ଼ିଶାର କେଉଁଠାରେ ସ୍ପଞ୍ଜ ଲୁହା କାରଖାନା ଅଛି? ଉତ୍ତର ବଡ଼ବିଲ। ସୁନାବେଡ଼ାରେ କେଉଁ କାରଖାନା ଅଛି? ଉତ୍ତର ବିମାନ କାରଖାନା। ଓଡ଼ିଶାର କେଉଁଠାରେ ଆଜବେଷ୍ଟସ କାରଖାନା ଅଛି? ଉତ୍ତର ଢେଙ୍କାନାଳ।